ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଆଜି ପୁରପଲ୍ଲୀଠାରୁ ଗାଁ ଗହଳି ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ମନ୍ଦିର ଖୋଳ ବାଦ୍ୟ କୀର୍ତ୍ତନରେ କମ୍ପି ଉଠୁଥିବା ବେଳେ ଫିରିଙ୍ଗିଆ ବ୍ଲକ ଛକ ନିକଟ କୁଶାସରୁ ପାହାଡ଼ରେ ଥିବା ଦୀର୍ଘ ବର୍ଷର ହନୁମାନ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କୁଶାସରୁ ପାହାଡ଼ର ବିଶେଷତ୍ୱ, ପାହାଡ଼ରେ ଶହ ଶହ ଚନ୍ଦନ ଗଛ ରହିଥିବା ବେଳେ ମନ୍ଦିରରେ 24 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ମୂର୍ତ୍ତି ଭକ୍ତ ତଥା ଜନସାଧାରଣଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଗାଁରୁ ଭକ୍ତମାନେ ଖୋଳ କୀର୍ତ୍ତନ ଧରି ରାମନାମ ଜପ କରୁଥିବା ବେଳେ ଏହା ପରିବେଶକୁ ମନ୍ତ୍ରମୁଗ୍ଧ କରୁଥିଲା।
ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆଜି ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ବିଭିନ୍ନ ମନ୍ଦିର ଆଜି ଜନଗହଳି ଚାଲିଛି, ବିଭିନ୍ନ ଭକ୍ତଙ୍କର ସମାଗମ ଚାଲିଛି। ଆମେ ଆଜି ପହଞ୍ଚିଛୁ ଏଇ ଫିରିଙ୍ଗିଆ ବ୍ଲକର କୁଶାସରୁ ପାହାଡ଼ରେ ଥିବା ହନୁମାନ ମନ୍ଦିରରେ। ଆଜି ଏହି ହନୁମାନ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ହେବାରେ ଲାଗିଛି, ଭକ୍ତମାନଙ୍କର ସମାଗମ ଚାଲିଛି ଓ ଧୁମଧାମରେ ମଧ୍ୟ ଏହି ପର୍ବ ପାଳନ କରୁଛନ୍ତି।
ଗତ 25-30 ବର୍ଷ ତଳର ମନ୍ଦିର। ଆଗରୁ ସ୍ଥାନୀୟ ଲୋକମାନେ ସବୁ ପୂଜା ପାଠ କରୁଥିଲେ, ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ ଏବଂ ଏ ପାହାଡ଼ ଏକ କୁଶାସରୁ, ମାନେ ଏଠି ଆମ ଫିରିଙ୍ଗିଆ ଅଞ୍ଚଳକୁ ସେ ଶାଗ ହିସାବରେ ଯୋଗାଉଥିଲା ଲୋକମାନଙ୍କର ଶାଗ ଯେଉଁ ତରକାରୀ ହିସାବରେ। ଏବଂ ବହୁତ ଚନ୍ଦନ ଗଛ ଥିଲା, ଯାହାର ଚନ୍ଦନ ବଣ ମାଧ୍ୟମରେ ମଧ୍ୟ ପରିଚିତ ଥିଲା। ତେଣୁ କିଛି ବର୍ଷ ହେଲା ବନ ବିଭାଗ ଏଇ ଯେଉଁ ଚନ୍ଦନ ବୃକ୍ଷର ସୁରକ୍ଷା ପାଇଁ ଆଉ ଏଠି ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ପ୍ରଭୁ ହନୁମାନଙ୍କର ଆବିର୍ଭାବରେ, ତାର କେମିତି ହନୁମାନଙ୍କର ପ୍ରଚାର ପ୍ରସାର ହେବ, ଜଙ୍ଗଲର ସୁରକ୍ଷା ହେବ, ଏଇ ଯେଉଁ ଚନ୍ଦନ ବରଣ ମଧ୍ୟ ସୁରକ୍ଷା ହେବ ଏବଂ ହନୁମାନଙ୍କର ଯେଉଁ ଅପୂର୍ବ ଅପାର କରୁଣା କୃପା ଅଛି, ତାର ସେଥିରେ ଭକ୍ତମାନେ କେମିତି ଆକର୍ଷିତ ହେବେ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି।
ପୂଜା ହେବାର ତ ଗୋଟେ 25-28 ବର୍ଷ ହେବ। ଏଇଟା ପୁରା ଜଙ୍ଗଲ ହେଇକି ଥିଲା। ତ ଏଇଟା ଥିଲା ବେଳକୁ, ମୁଁ ବ୍ଲକରେ ଥିଲା ବେଳକୁ ନିଜେ ପିଲା ସମସ୍ତଙ୍କୁ ଧରିକି ଏଇଟା ଗୋଟେ ଆରମ୍ଭ କରିଥିଲୁ ଠାକୁରଙ୍କ କାମ। ଆଉ ସେପଟୁ ଚାଲିଛି ସୁରୁଖୁରୁରେ। ଏମିତି ଆମର ପଣା ସଂକ୍ରାନ୍ତି ଦିନ, ବିଷୁବ ସଂକ୍ରାନ୍ତି ଦିନ।
ଆଜି ଦେଖନ୍ତୁ, ଆଜି ଆମର ଓଡ଼ିଆ ନବବର୍ଷ, ପୁଣି ପଣା ସଂକ୍ରାନ୍ତି, ପୁଣି ହନୁମାନ ଜୟନ୍ତୀ ଏକା ସାଙ୍ଗରେ ସବୁ ହୋଇଥିବା ଯୋଗୁଁ ଆମେ ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଫିରିଙ୍ଗିଆ ଅଞ୍ଚଳର ବାସୀ ବହୁତ ଆନନ୍ଦର ସହିତ ଆଜି ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ନାମ କୀର୍ତ୍ତନ ଆପଣମାନେ ଦେଖିପାରୁଛନ୍ତି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କୁଶାସୁରୁ ପାହାଡ଼ ହନୁମାନ ମନ୍ଦିରରୁ ଜିଲ୍ଲା ପ୍ରତିନିଧି ଉତ୍ତମ ଖମାରୀଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.